ବିର୍ଲା ଟାୟାରରେ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁ, କ୍ଷତିପୂରଣ ଦାବିରେ ଗେଟ୍ରେ ତାଲା ପକାଇଲେ ପରିବାର ଓ ଶ୍ରମିକ ସଂଗଠନ। ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ। ବାଲେଶ୍ୱର ଜିଲ୍ଲା ବାମପଦା ସ୍ଥିତ ବିର୍ଲା ଟାୟାରରେ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁ ଘଟିଛି। କ୍ଷତିପୂରଣ ଦାବିରେ ଶ୍ରମିକଙ୍କ ପରିବାର ଓ ଶ୍ରମିକ ସଂଗଠନ କମ୍ପାନୀ ଗେଟ୍ରେ ତାଲା ପକାଇ ଧାରଣା ଦେଇଥିଲେ। ତେବେ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ପରିବାର ଲୋକଙ୍କ କହିବା ଅନୁଯାୟୀ, ଗତ 12 ତାରିଖ ଦିନ କାର୍ଯ୍ୟ କରୁଥିବା ସମୟରେ ଶ୍ରମିକ ପୀତାମ୍ବର ପାତ୍ର, ବୟସ 29, 20 ଫୁଟ ଉଚ୍ଚରୁ ତଳକୁ ଖସି ପଡ଼ିଥିଲେ। ଉକ୍ତ ଶ୍ରମିକଙ୍କୁ ବାଲେଶ୍ୱର ଡାକ୍ତରଖାନା ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଉକ୍ତ ଶ୍ରମିକଙ୍କୁ କମ୍ପାନୀ କଲିକତାର ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ତେବେ ଚିକିତ୍ସିତ ହେଉଥିବା ସମୟରେ 25 ତାରିଖ ରାତି 11ଟାରେ ତାଙ୍କ ମୃତ୍ୟୁ ହୋଇଥିଲା। କମ୍ପାନୀ କର୍ତ୍ତୃପକ୍ଷ ମୃତ୍ୟୁ ଖବର ଦେଇଥିଲେ ସୁଦ୍ଧା ମୃତ ଶ୍ରମିକଙ୍କ କିପରି ଶବ ବ୍ୟବଚ୍ଛେଦ ହେବ, କିପରି ଶବ କଲିକତାକୁ ଶବ ଆସିବ ଏବଂ ମୃତ ପରିବାର କିପରି କ୍ଷତିପୂରଣ ମିଳିବ, ସେ ନେଇ ଆଞ୍ଚଳିକ ବିକାଶ ଶ୍ରମିକ ସଂଗଠନ ଓ ମୃତକଙ୍କ ପରିବାର ପକ୍ଷରୁ ବଡ଼ ଭାଇ ଗଣେଶ ପାତ୍ର, ରମେଶ ମହାନ୍ତି, ସୁଶାନ୍ତ ରଞ୍ଜିତ, ଭିଣେଇ ନିତ୍ୟାନନ୍ଦ ପାତ୍ର ବିର୍ଲା ଟାୟାର୍ସ ଗେଟ୍ ବନ୍ଦ କରି ଧାରଣା ଦେଇଥିଲେ। ଖବର ପାଇ ଶିଳ୍ପାଞ୍ଚଳ ଆଇଆଇସି ଓ ମ୍ୟାନେଜମେଣ୍ଟ ପକ୍ଷରୁ ଏକ ପ୍ରତିନିଧିଙ୍କ ଉପସ୍ଥିତିରେ ଆଲୋଚନା ହୋଇ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ସୂଚନାଯୋଗ୍ୟ ଯେ ନୀଳଗିରି ବ୍ଲକ ଅଧୀନସ୍ଥ ରାଧାକିଶୋରପୁର ଗାଁର ଭରତ ପାତ୍ରଙ୍କ ସାନପୁଅ ପୀତାମ୍ବର, ବୟସ 29, ବିର୍ଲା ଟାୟାର୍ସ ଠିକା ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ 12 ତାରିଖ ଦିନ 1:10 ସମୟରେ 10 ଫୁଟ ଉଚ୍ଚତାରୁ ତଳକୁ ଖସି ପଡ଼ିଥିଲେ। ବାଲେଶ୍ୱର ପରେ କଲିକତା ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଗତ 25 ତାରିଖ ରାତି 8ଟା ସମୟରେ ଶ୍ରମିକ ପୀତାମ୍ବରଙ୍କର ମୃତ୍ୟୁ ହୋଇଥିଲା। ଆଜି ବିଳମ୍ବିତ ରାତିରେ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କ ପରିବାରକୁ ପୁଲିସଙ୍କ ଉପସ୍ଥିତିରେ ଶବ ହସ୍ତାନ୍ତର କରିବେ। ତେବେ ଶବ ଦାହ ପରେ ପୁଣି ପୁଲିସ, ମ୍ୟାନେଜମେଣ୍ଟ ଓ ପରିବାରଙ୍କ ଉପସ୍ଥିତିରେ ରଫାନାମା କରାଯିବ ବୋଲି ମୃତକଙ୍କ ଭାଇ ଗଣେଶ ପାତ୍ର ସୂଚନା ଦେଇଛନ୍ତି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।